ଏପଟେ ଦୋକାନ ରହିଛି।
ଏଗୁଡ଼ାକ ହଉଛି କଣ ଗୁପଚୁପ ନା କଣ?
ନାଇଁ, ପାମ୍ପଡ଼। ଏଇ ଲେମ୍ବୁଟା, ଏଇ ଲେମ୍ବୁଟା। ସେ ମିଠା ପକେଇଥିବେ। ଅଁଳା ମୁରବା।
ଆଲେ, ଏଇ ଜରିଟା କଣ କଲା ଲିଙ୍କିନି?
କେତେ ଟଙ୍କା?
ପଇସା ମୁଁ ଦେଇ ସାରିଲିଣି ଯେ ଲିଙ୍କିନି କଣ କଲା ଜରିଟା?
ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ, ସାଧାରଣ ସମ୍ପାଦକ ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ, ଯିଏ ବାଙ୍କୀ ମହୋତ୍ସବର ବାଙ୍କିର ଜିଲ୍ଲା ପରିଷଦ ସଦସ୍ୟ ମାନେ ପ୍ରଭୁ ଲକ୍ଷ୍ମୀଙ୍କର ଦର୍ଶନ କରି ସନ୍ଧ୍ୟାର ଦୁଇ ଜଣ ବିଶିଷ୍ଟ ସମ୍ମାନିତ ଅତିଥି, ସାମ୍ନାରେ ବସିଥିବା ସମସ୍ତ ଗଣମାଧ୍ୟମ, ଆଗାମୀ ଦିନରେ ପ୍ରତ୍ୟେକ ବାଙ୍କିବାସୀ ତାକୁ ଆଲୋଚନା ହେଲା। ଏ ପବିତ୍ର ମଞ୍ଚ ନେତୃତ୍ୱ ନେବାର ଆବଶ୍ୟକତା ରହିଛି। କେବଳ ରାଜନୈତିକ କ୍ଷେତ୍ରରେ ନୁହେଁ, କେବଳ ବାଙ୍କୀ ମହୋତ୍ସବର ଯୋଉ ପ୍ରତିବେଦନ ରହିଛି, ସବୁଜ ବାଙ୍କି, ସମୃଦ୍ଧ ବାଙ୍କି, ସୁସ୍ଥ ବାଙ୍କି, ଆଜି ଏ ପ୍ରସ୍ତାବକୁ ଏ ପବିତ୍ର ମଞ୍ଚ ପାଖରେ ଏ ଅନୁଷ୍ଠାନର
ଏଇଟା ମନ୍ଦିର ମାନଙ୍କରେ ଲାଗେ।
ଏ ମହୋତ୍ସବର
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଯେହେତୁ ଆମମାନେ ସମସ୍ତେ ତେଣୁ ଟିକେ ଭଲ ଭାବରେ ଶୁଣନ୍ତୁ, ଭଲ ଭାବରେ କୁହନ୍ତୁ। ଆଉ ହାର୍ଟ ଭିତରେ, ହୃଦୟ ଭିତରେ ଯାହା ଥାଏ ସିନା, ଛାଇ ପରି ଥାଏ ସିନା, ଛୁଇଁ ହୁଏ ନା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର। ଏ କଳାର ମଞ୍ଚକୁ ସମସ୍ତେ ଆମେ ଆର ପାଦୁକା ନେଇକି ଆମେ ଅଗ୍ରସର ହବା, ଆହୁରି ଆଗକୁ ବଢିବ, ସେତିକି ମୁଁ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ମାନେ କିଛି ଥାଇପାରେ ମନା, କିନ୍ତୁ ଆମେ
ବର୍ଷବ୍ୟାପୀ ଚାଲିବ। ଗୋଟେ କଥା ନୁହେଁ, 25 ବର୍ଷ ପୂର୍ତ୍ତି ଆଜିଠାରୁ ସେ ଆଲୋଚନା ଏମାନଙ୍କ ସ୍ମୃତିଚାରଣ ବି କରାଯିବ। ହେଲେ ଗୋଟେ କଥା ନୁହଁ, ମୁଁ ସେଥିପାଇଁ
ଏଠି ବଢ଼ିଆ ବନ୍ଧୁକ ମିଳୁଛି। ସେଥିରେ ଗୋଟେ DSLR ପୁରେଇକି ତାକୁ ସେଟ୍ କରିଦେଲେ, ତାପରେ ତାକୁ ମାରିଦେଲେ ସେ ବଢ଼ିଆ ଢୋ ଢା ହେଇକି ଫୁଟୁଛି। ଦେଖିବାକୁ ଭଲ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଏହାର ମୂଲ୍ୟ ମାତ୍ର 100 ଟଙ୍କା।
ମହାନଦୀ ହେଉଛି ଆମ ମା। ଏ ମା ସୁରକ୍ଷା ପାଇଁ।
ଦେଖିବାକୁ ଆସିବା ପରଦିନ ହେଲା।
ନିହାତି ପକ୍ଷେ ଧନ୍ୟବାଦ ଦେବାକୁ ଚାହିଁବି ଏ ମଞ୍ଚର ବାଙ୍କୀ ମହୋତ୍ସବର ପ୍ରତିଷ୍ଠାତା ସଭାପତି, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ ଏବଂ ବାଙ୍କୀ ମହୋତ୍ସବର କାର୍ଯ୍ୟକାରୀ ସଭାପତି ତଥା।
ଖାଇବୁ?
ଡେଫିନେଟଲି ଏମିତି ହିଁ ଝୁମିବା। ଏପଟେ କଣ ନାଇଁ ଶୁଭିଲାଣି? କାହିଁ ଝୁମି ନାହାନ୍ତି ଆପଣ? କଣ ଦରକାର ଆପଣଙ୍କୁ ଝୁମିବା ପାଇଁ କୁହନ୍ତୁ। କଣ ବଜେଇବା? ଓଡ଼ିଆ ଦରକାର? ଚାଲ ଓଡ଼ିଆ ହବ। ଏପଟେ କଣ ଓଡ଼ିଆ ନା ହିନ୍ଦୀ? ଏପଟେ କଣ ସମସ୍ତେ ଶୋଇ ପଡିଲେଣି ନା କଣ? ଆରେ କଣ ଦରକାର, କଣ ଶୁଣିବେ?
ଲେଖା ହେଇଛି ଉପରେ ବ୍ଲୁ ମୁନ୍। ଏଇଠି ପୋଷ୍ଟର।
5, 4, 3, 2, 1.
ଭଲରେ କହୁନ। ଆଉଥରେ, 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 ଆଉଥରେ। ଶୁଭିଲାନି। ବାଏ ବାଏ, ଆର ବର୍ଷ ଦେଖା ଦେଖି।
ସିଏ ଆଗରେ ଚାଲିଛନ୍ତି, ତାଙ୍କର ବାଏ ବାଏ ଟାଟା କିଛି ନାହିଁ।
ବଡ ପାଟିରେ କହ। ଏଇଟା କଣ? ବାଏ ବାଏ ଯାତ୍ରା। ଏ ମ୍ୟାଡ଼ାମ ତ ଯାତ୍ରା ପୁରା ଉଠେଇ ଆଣିଛନ୍ତି। ବୋପା ମା, ଜାଗା ନାହିଁ ୟାଙ୍କ ଗୋଡ଼ ହାତରେ। ମହାରାଣୀ, କଣ କଣ ସବୁ ଆଣିଛ? ହାଲିଆ ହେଇଗଲାଣି। ମୁଁ ବି ଏତକ ଧରିଛି ଗଣ୍ଠିଲି, ମୁଁ ଦେଖେଇ ପାରୁନି। ମୁଁ ଏତକ ଗଣ୍ଠିଲି, ମୋର ବୋଉର ଏତକ ଗଣ୍ଠିଲି, ଆମ ମହାରାଣୀଙ୍କର ଏତିକି। ଯାତ୍ରାଟା ତମରି ପାଇଁ ହଉଥିଲା। ଏଇଟା କିଏ? ଦେଖିଆ, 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 ଦେଖିଆ।